5.
ପିଲାମାନେ, ବର୍ତ୍ତମାନ ଆମର କିଛି ମଲ୍ଟିପଲ୍ ଚଏସ୍ ଟାଇପ୍ କ୍ୱେଶ୍ଚିନ୍ ଅଛି। ଚାଲ ଆମେ ତାର ଆନ୍ସର ଦେବା। The king loved to tell stories. ରାଜାକୁ ଗପ କହିବାକୁ ଭଲ ଲାଗୁଥିଲା। There were four storytellers in this story. ପ୍ରଥମ ତିନି ଜଣ ଷ୍ଟୋରି କହିବାରେ ଫେଲ୍ ହେଇଗଲେ ବା 10 ଦିନିଆ ଲମ୍ବା ଷ୍ଟୋରି କହିବାରେ ଫେଲ୍ ହେଇଗଲେ, ଆଉ ଚତୁର୍ଥଟି ଜିତିଲା। The last storyteller was a not so handsome young man from a village. ଦେଖ, ମୁଁ ଟିକ୍ ମାରି ଦେଇଛି। The last storyteller story lasted for half an hour. ଅଧଘଣ୍ଟା ଲାଷ୍ଟ କଲା। The king guessed the story would never end. କେବେ ବି ସରିବନି। ତାପରେ the young happy go lucky ant was fond of singing and dancing. ଗାଇବା ଆଉ ନାଚିବା ସେ ପିମ୍ପୁଡ଼ିକୁ ପସନ୍ଦ ଥିଲା। ଆଚ୍ଛା, ଦେଖ, ଏଇଠି କିଛି ବାକ୍ୟ ଦିଆହେଇଛି ଯେଉଁଟାକି ଗପରୁ ଆସିଛି ଆଉ ବାକ୍ୟ ଗୁଡ଼ିକ ଜମ୍ବଲ ହେଇକି ଅଛି, ମାନେ ଆଗ ପଛ ହେଇକି ଅଛି। ବାକ୍ୟ ଗୁଡ଼ିକୁ ଆମେ ଠିକ୍ ସେ ଲେଖିବା, ଯେମିତିକି ଷ୍ଟୋରିଟା ମିନିଂଫୁଲ୍ ହେବ, ପାରାଗ୍ରାଫଟା ମିନିଂଫୁଲ୍ ହେବ। ଦେଖ, 1, 2, 3, 4, 5, 6, ମୁଁ ସବୁ ନମ୍ବର ଦେଇଦେଇଛି। ଏଇ ନମ୍ବରରେ ତମେ ଯଦି ଲେଖିବ, ଷ୍ଟୋରିଟି, ପାରାଗ୍ରାଫଟି ମିନିଂଫୁଲ୍ ହେବ। ତମେ ଦେଖି ଦେଖି ବହିରେ ଲେଖିଦିଅ। ତାପରେ କିଛି ଶୂନ୍ୟ ସ୍ଥାନ ଅଛି, ପୂରଣ କରିବା। Then for a long time, ତାପରେ ବହୁତ ସମୟ ଯାଏ, no one dared to tell the king, କେହି ବି ସାହସ କଲେନି ରାଜାଙ୍କୁ କହିବା ପାଇଁ ଷ୍ଟୋରି, ଗୋଟେ ଷ୍ଟୋରି କହିବା ପାଇଁ ରାଜାକୁ କେହି ସାହସ କଲେନି। It seemed that the princess, ଏଇଟା ଲାଗିଲା କି ରାଜକୁମାରୀ, would remain unmarried, ରାଜକୁମାରୀ ବାହା ନ ହେଇକି ରହିଯିବେ। But one day a not so handsome, କିନ୍ତୁ ଗୋଟେ ଦିନ ଜଣେ ଯୁବକ ଆସିଲା ଯେ କି ବେଶୀ ହ୍ୟାଣ୍ଡସମ୍ ନଥିଲା, ୟଙ୍ଗ ମ୍ୟାନ୍, ଯୁବକ, ଫ୍ରମ୍ ଅ ଭିଲେଜ, ଗାଁରୁ ଆସିଲା, came to tell the longest story, କହିବାକୁ ଆସିଲା ସବୁଠୁ ବଡ଼ ଷ୍ଟୋରି, ସବୁଠୁ ଲମ୍ବା story. He was not an expert in storytelling. ସେ ଗପ କହିବାର ବିଦ୍ୟାରେ ପାରଙ୍ଗମ ବା ଧୁରନ୍ଧର ନଥିଲା। ଏଭ୍ରି ୱାନ୍ ଥଟ୍, ସମସ୍ତଙ୍କୁ ଲାଗିଲା, that his story, କି ତାଙ୍କର ଗପ, ସେ ପିଲାଟିର ଗପ, ସେ ୟଙ୍ଗ ମ୍ୟାନ୍ର ଗପ, would not last even for a day, ଗୋଟାଏ ଦିନ ବି ଯିବନି ତାଙ୍କ ଗପ। Indeed, his story lasted for half an hour. ପ୍ରକୃତରେ ତାଙ୍କ ଷ୍ଟୋରିଟି, ଇଣ୍ଡିଡ୍ ମାନେ ପ୍ରକୃତରେ ବା ନିଶ୍ଚୟ, ତାଙ୍କ ଷ୍ଟୋରିଟି, ତାଙ୍କ ଗପଟି ଅଧଘଣ୍ଟାରେ ହିଁ ଥିଲା। But the king gave him his daughter in marriage. କିନ୍ତୁ ରାଜା ତାଙ୍କ ସାଙ୍ଗରେ ହିଁ ତାଙ୍କ ଝିଅର ବାହାଘର କରିଥିଲେ। ତାପରେ ପିଲାମାନେ ଦେଖ, ଡାୟଲଗ୍ ପ୍ରାକ୍ଟିସ୍ ଅଛି ବା କଥାବାର୍ତ୍ତାର ପ୍ରାକ୍ଟିସ୍। ୟଙ୍ଗ ଆଣ୍ଟ କହିଲା, ସେ ଯେଉଁ ଯୁବକ ଆଣ୍ଟ ବା ଛୋଟ ଆଣ୍ଟଟି କ'ଣ କହିଲା? "Good morning, sir." Old aunt କ'ଣ କହିଲା? "Good morning, young one. Can I have some food, please?" ମୁଁ କିଛି ଖାଦ୍ୟ ପାଇପାରେ କି? Haven't you stored any food for winter? ତମେ ଶୀତ ଦିନ ପାଇଁ କିଛି ଖାଦ୍ୟ ରଖିନ କି? No, I haven't. ନା, ମୁଁ ରଖିନି। What did you do in spring? ତମେ ବସନ୍ତରେ କ'ଣ କରୁଥିଲ? I sang and danced all through. ମୁଁ ପୁରା ବସନ୍ତ ସାରା ଗୀତ ଗାଉଥିଲି ଆଉ ନାଚୁଥିଲି। Why not then go and enjoy music? ତେବେ ଯାଅ, ଏବେ ବି ଗୀତ ଗାଅ। We don't feed a sleeping lion. ଶୋଇକିରି ରହିଥିବା ସିଂହକୁ ଆମେ ଖାଇବାକୁ ଦେଉନି। ତାମାନେ ଯେ ଶୋଇକି ଅଛି, ଶୋଇକି ରହିବ, ଖାଲି ଖାଇବାକୁ ମାଗିବ, ଆମେ ସେମିତି ଖାଇବାକୁ ଦଉନି। ତାପରେ ପିଲାମାନେ, ଭୋକାବୁଲାରୀ ବା ଶବ୍ଦରେ ଗୋଟେ ବହୁତ ହି ମଜେଦାର ଆଉ ବହୁତ ହି ଇମ୍ପର୍ଟାଣ୍ଟ ପାର୍ଟ ଅଛି। ଦେଖ, ଫାଦର ମାନେ ବାପା ଲେଖା ହେଇଛି, ଫାଦର। ସେଥିରୁ ଆମେ ଗୋଟେ ବା ଦୁଇଟା ନୂଆ ୱାର୍ଡ ଲେଖିବା। ଫ୍ୟାଟ୍ ମାନେ ମୋଟା ଆଉ ହର୍ ମାନେ ସେ, ଝିଅ ପିଲା ସେ। ଏଇ ଦୁଇଟା ୱାର୍ଡ ବାହାରି ପାରିବ। ସେମିତି ରିମେନ୍ ବା ଅବଶିଷ୍ଟାଂଶ। ରିମେନ୍ରୁ କ'ଣ ହେଇପାରିବ? ମେନ୍ ହେଇପାରିବ, ମ୍ୟାନ୍ ହେଇପାରିବ, ରେନ୍ ହେଇପାରିବ। ମ୍ୟାନ୍ ମାନେ ଲୋକ, ରେନ୍ ମାନେ ବର୍ଷା, ମେନ୍ ହେଉଛି ମୁଖ୍ୟ। ହ୍ୟାଣ୍ଡସମ୍, ହ୍ୟାଣ୍ଡସମ୍ ମାନେ ସୁନ୍ଦର। ସୁନ୍ଦରରୁ କ'ଣ ହେଇପାରିବ? ହ୍ୟାଣ୍ଡ ବା ହାତ, ସମ୍ ମାନେ କିଛି। କଣ୍ଟ୍ରିରୁ କ'ଣ ହେଇପାରିବ? କାଉଣ୍ଟ ମାନେ ଗଣିବା ଆଉ ଟ୍ରାଏ ମାନେ ଚେଷ୍ଟା କରିବା। ଅନାଦର, ଅନାଦରରୁ କ'ଣ ହେଇପାରିବ? ଆଣ୍ଟ ହେଇପାରିବ, ହର୍ ହେଇପାରିବ। ଆଣ୍ଟ ମାନେ ପିମ୍ପୁଡ଼ି, ହର୍ ମାନେ ସେ, ଝିଅ ପିଲା।
ଇଣ୍ଡିଡ୍, ଇଣ୍ଡିଡ୍ କ'ଣ ହେଇପାରିବ? ନିଡ୍ ମାନେ ଦରକାର, ଡିଡ୍ ମାନେ କାମ, ଏ ଦୁଇଟା ହେଇପାରିବ। ହ୍ୟାପେନ୍, ହ୍ୟାପେନ୍ ମାନେ ଘଟଣା ବା ଘଟିଲା। କ'ଣ ହେଇପାରିବ? ପେନ୍ ହେଇପାରିବ, ଆମେ ଯେଉଁ ପେନ୍ରେ ଲେଖୁ। ହେନ୍ ହେଇପାରିବ କୁକୁଡ଼ା। ଦେଖିଲ କେତେ ବଢ଼ିଆ ବଢ଼ିଆ ୱାର୍ଡ଼ ବନିଗଲା। ବର୍ତ୍ତମାନ ଗୋଟେ କ୍ରସ୍ ୱାର୍ଡ଼ ପଜଲ୍ ଅଛି ଆଉ ତାର କ୍ଲୁଜ୍ ଗୁଡ଼ିକ ତଳେ ଦିଆହେଇଛି। ନମ୍ବର 1 ହେଉଛି very good to look at, ଦେଖିବାକୁ ବହୁତ ସୁନ୍ଦର। କ'ଣ ହବ? ବ୍ୟୁଟିଫୁଲ୍। ଦେଖ, 1 ନମ୍ବରରେ ବ୍ୟୁଟିଫୁଲ୍ ଲେଖା ହେଇଛି। 2 number, a person who tells stories, ଗୋଟେ ଲୋକ ଯିଏକି ଷ୍ଟୋରି କହେ, ଷ୍ଟୋରି ଟେଲର। ଦେଖ, 2 ନମ୍ବରରେ ଷ୍ଟୋରି ଟେଲର ଲେଖିଦେଇଛି। 3 number, a story teller tells it. ଗୋଟେ ଷ୍ଟୋରି ଟେଲର କ'ଣ କହେ? ଷ୍ଟୋରି କହେ। ଦେଖ, 3 ନମ୍ବରରେ story. Question number 4, the person who rules a kingdom, ଯିଏ ଗୋଟେ ରାଜ୍ୟକୁ ରାଜୁତି କରେ, ଅ କିଙ୍ଗ, KING, king. ତାପରେ ଅ ଗର୍ଲ ଚାଇଲ୍ଡ, ଆମ ଝିଅ, ଆମ ଝିଅକୁ ଆମେ କ'ଣ କହିବା? ଡଟର। ତମ ଯେଉଁମାନେ ଝିଅ ଥିବ, ତମ ବାପା ମାନେ ତମକୁ କ'ଣ କହୁଥିବେ? ଡଟର। ଦେଖ, ଡଟର ଲେଖା ହେଇଗଲା। The word is made from long, longest. ଦେଖ, GET ଲେଖା ହେଇଥିଲା, GEST, longest, ସବୁଠୁ ଲମ୍ବା। ଅପୋଜିଟ୍ ଅଫ୍ ଫୁଲିଶ, ଫୁଲିଶ ମାନେ ମୂର୍ଖ, ତାର ଅପୋଜିଟ୍ କ'ଣ ହବ? କ୍ଲେଭର। ବିପରୀତ ଅର୍ଥ ଶବ୍ଦ ହେଉଛି କ୍ଲେଭର। ଓକେ, ଚାଲ ଆଗକୁ ଯିବା। ବର୍ତ୍ତମାନ କିଛି ଶୂନ୍ୟସ୍ଥାନ ଅଛି, ଆମେ ତାକୁ ପୂରଣ କରିବା। ଆମେ ତାକୁ ଫର୍ ବା ପାଇଁ ଏବଂ ଅନ୍, ଅନ୍ ମାନେ ଉପରେ, ତାକୁ ୟୁଜ୍ କରିକି ଶୂନ୍ୟସ୍ଥାନ ପୂରଣ କରିବା। The first young man story lasted, ପ୍ରଥମ ଯୁବକର ଗପଟା ଲାଷ୍ଟ କଲା 3 ଦିନ ପାଇଁ, ଫର୍ 3 ଡେଜ୍, 3 ଦିନ ଯାଏଁ ସେଇଟା ଲାଷ୍ଟ କଲା। ଯାଏଁ, ଯାଏଁରେ ଫର୍ ୟୁଜ୍ ହେବ। His story came to an end, ତାଙ୍କ ଗପ ସରିଗଲା। କେଉଁ ଦିନ ସରିଗଲା? ଏଠି ଯାଏଁ ହେବ ନା କେଉଁ ଦିନ ସରିଗଲା? ଅନ୍ the fourth day, ଯେଉଁ ଦିନ ସରିଗଲା ସେଦିନ ଆମେ ଅନ୍ ଲଗେଇବା। My father stayed in Cuttack, 5 ଦିନ ଯାଏଁ ରହିଲେ, ଯାଏଁ ହେଲେ ଫର୍ ଲଗେଇବ। My father stayed in Cuttack for 5 days. ତାପରେ he came back dash the sixth day. Sixth day ଦିନ ଆସିଲେ, ସେଇ ଦିନ ମାନେ on. He came back on the sixth day ହେଲା। ତାପରେ my friend waited me dash 10 days. ଦେଖ ପିଲାମାନେ, ଏଠି my friend waited for me ହବ, ଭୁଲରେ ଛାଡ଼ି ହେଇଯାଇଛି। My friend waited for me, ମୋ ସାଙ୍ଗ ମୋ ପାଇଁ ୱେଟ୍ କଲା 10 ଦିନ ପାଇଁ, 10 ଦିନ ଯାଏଁ। ସୋ ଫର୍ ଲାଗିବ, ଯାଏଁ ବା ପାଇଁ ବେଳେ ଫର୍ ଲାଗିବ। He asked me for money, ସେ ମୋତେ ଟଙ୍କା ମାଗିଲା ଡ୍ୟାସ୍ ଦ 11th day. ପିଲାମାନେ କୁହ, ଏଠି ଯାଏଁ ଲଗା ହବ ନା ସେଇ ଦିନ, ସେଇ ପର୍ଟିକୁଲାର ଦିନ କଥା କୁହାହେଉଛି? ସେଇ ପର୍ଟିକୁଲାର ଦିନ, ଗୋଟେ ନିର୍ଦ୍ଦିଷ୍ଟ ଦିନ ବିଷୟରେ କୁହାହେଉଛି, ସୋ ଅନ୍ ଲାଗିବ। He met me dash Sunday. କ'ଣ ହବ କୁହ? ଯାଏଁ ହବ ନା ସେଇ ପର୍ଟିକୁଲାର, ସେଇ ନିର୍ଦ୍ଦିଷ୍ଟ ଦିନ କଥା ଆମେ ଦେଖାହେଲୁ? ସେଇ ନିର୍ଦ୍ଦିଷ୍ଟ ଦିନ, ସଣ୍ଡେ ଦିନ ଆମେ ଦେଖାହେଲୁ। On, he met me on Sunday. ଆଚ୍ଛା, ପରଟା ତମେ କୁହ, ଆନ୍ସର ନ ଦେଖିକି କୁହ। He was with me dash 3 days. ସେ ମୋ ସାଙ୍ଗରେ ଥିଲା 3 ଦିନ ଯାଏଁ। ଯାଏଁ ଅଛି ମାନେ for. He went back dash Tuesday. ଯାଏଁ ୟୁଜ୍ ହେବ ଓଡ଼ିଆରେ ନା ସେଇ ଦିନ କଥା କୁହାହେଉଛି? ହି ୱେଣ୍ଟ ବ୍ୟାକ୍, ସେ ଚାଲିଗଲା ମଙ୍ଗଳବାର, ମଙ୍ଗଳବାର ଦିନ, ସେଇ ଦିନ ମାନେ on. The last story teller story lasted dash half an hour. ଯେ ଲାଷ୍ଟ ଗପ କହିବା ଲୋକ ଆସିଥିଲା, ଷ୍ଟୋରି ଟେଲର, ତା ଗପଟି ଅଧଘଣ୍ଟା ଯାଏଁ ଚାଲିଲା। ଯାଏଁ ଆସିଲା ମାନେ ଫର୍। ଠିକ୍ ଅଛି। ଦେଖ, ଏଇଠି ସେଇ କ୍ୱେଶ୍ଚିନ୍ ଗୁଡ଼ା ଆମେ ଯେଉଁଟା ଆନ୍ସର କରିସାରିଛେ, ପୁଣି ଥରେ ଅଛି, ସ୍ପେସ୍ ଦିଆହେଇଛି। ତମେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ଲେଖିବ। ମୁଁ ଅଲରେଡ଼ି ଲେଖିଦେଇଛି। ଦେଖ, ଏଠି ବି କ୍ୱେଶ୍ଚିନ୍ ଅଛି, ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ତମେ ଲେଖିଦେବ।
Wittify.